655 ସ୍କୋର ଅଲ୍ ଓଭର ଇଣ୍ଡିଆରେ ଆମେ ଦେଖୁଛୁ ଯେଉଁ ସ୍କୋର ଆସିଛି, ଆକୁ ନେଇକିନା ବହୁତ ପିଲା ଆମେ ଦେଖିଥାଉ ଯେ ସାଧାରଣତଃ ସେମାନେ ରାତି ଦିନ ଏକାଠି କରିକିନା ପାଠ ପଢ଼ିଥାନ୍ତି। ଆପଣଙ୍କର ପ୍ରିପାରେସନ୍ ମୋଟାମୋଟି ଭାବରେ କେମିତି ଥିଲା?
ମୁଁ ଆକ୍ଚୁଆଲିରେ ଗୋଟେ ଜାଗାରେ ଅଫଲାଇନ୍ କୋଚିଂ ଯାଉଥିଲି। ସେଠି ହେଲା ଇଭିନ୍ ଦୋ ଆମ ଟାଇମ୍ରେ ହେଲା କୋଭିଡ୍ ଆସିଗଲା, ଯେମିତି ଆମେ 11thରେ ଆସିଲୁ, ତ ସେ ସମୟ ଅନଲାଇନ୍ କ୍ଲାସ୍ ଏତେ ଠିକ୍ସେ ହେଇପାରିନଥାଏ ଆଉ ସ୍କୁଲ କ୍ଲାସ୍ ବି ବହୁତ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ସେଇ ନୂଆ ସିଷ୍ଟମକୁ ଆଡପ୍ଟ କରିବା ପାଇଁ ଟାଇମ୍ ନେଇଥିଲା। ସେଇ ପାଇଁ ମୁଁ ସେଇ ଟାଇମ୍ରେ କ'ଣ କରିଛି, ମୁଁ ବି ଫିଜିକ୍ସ ବାଲାଙ୍କର ଅନଲାଇନ୍ରୁ ଦେଖୁଥାଏ। ଆଉ ଯେତେବେଳେ ହେଲା ମୁଁ ଗୋଟେ ଯେଉଁଠି ଯାଉଥାଏ କୋଚିଂ, ସେମାନଙ୍କର ବି ଯେତେବେଳେ ଷ୍ଟାର୍ଟ ହେଲା, ସେଠୁ ବି ମୁଁ କରୁଥାଏ। ତାପରେ ଏମିତି ହିଁ କରି କରିକି ମୁଁ ହେଲା ପ୍ରିପେୟାର କରିଛି ପୁରା।
ଯେ ଅନ୍ୟ ପିଲାମାନଙ୍କୁ ଆପଣଙ୍କର କ'ଣ ରହିବ ମେସେଜ? ଯେଉଁ ପିଲାମାନେ ଏଇ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ?
ତାଙ୍କ ପାଇଁ ମୁଁ ଏହା ହିଁ କହିବି ଯେ ତମେ ଯଦି ଏଇ ଏତେ ବଡ଼ ଏମ୍କୁ ଚେସ୍ କରିବାକୁ ଚାହୁଁଛ, ତାହେଲେ ତମକୁ ନିଜ ତରଫରୁ ଡିଟରମାଇଣ୍ଡ ହେଇତେ ପଡ଼ିବ, ହାର୍ଡୱାର୍କ କରତେ ପଡ଼ିବ। ଆଉ କୋଉ ବି ସିଚୁଏସନରେ ଏଇଆ ଭାବିବ ନାହିଁ ଯେ ହବନି, ଏମିତି କ'ଣ କରିବା, ଏତେ ବଡ଼ ଏମ୍ଟା। ନିଜ ପ୍ୟାରେଣ୍ଟସକୁ ଆଗରେ ରଖିକି ତାଙ୍କଠୁ ହିଁ ମୋଟିଭେଟ୍ ହେଇକି, ତାଙ୍କ ସିଚୁଏସନ୍ ବୁଝିକି ତମକୁ ନିଜ ଏମ୍କୁ ଚେସ୍ କରିବାର ଅଛି।
ଓକେ, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଆପଣ ଦେଖୁଥିବେ ବର୍ତ୍ତମାନ ବହୁତ ଆପଣ ଏଜ୍ର ପିଲାମାନେ ଅନେକ ସମୟରେ ସୁଇସାଇଡ୍ କରିଦେଉଛନ୍ତି ନିଜ ପ୍ରଫେସନାଲ କ୍ୟାରିୟରକୁ ନେଇକି। ସେମାନଙ୍କ ପାଇଁ କ'ଣ ଆପଣ ମେସେଜ ଦେବେ, ଯେଉଁଠି ମାନସିକ ଭାରସାମ୍ୟ ସେମାନେ ହରାଉଛନ୍ତି, ନିଜ ଉପରେ କଣ୍ଟ୍ରୋଲ ରହୁନି, ଫ୍ରଷ୍ଟ୍ରେସନ୍ ଆସୁଛି, ସେମାନଙ୍କ ଉପରେ କ'ଣ ଆପଣ କହିବେ ସେମାନଙ୍କୁ?
ସେମାନଙ୍କୁ ମୁଁ ପ୍ରଥମତଃ ଏହା ହିଁ କହିବାକୁ ଚାହିଁବି ଯେ ଆପଣଙ୍କର ଯାହା ପ୍ରୋବ୍ଲେମ୍ସ ଅଛି, ସେଇଟା ଆପଣ ସେୟାର କରନ୍ତୁ ନିଜ ନିୟର ୱାନ୍ସଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍, ସାଙ୍ଗ କି ଟିଚର୍ସ ବି ଅଛନ୍ତି, ତାଙ୍କ ସାଙ୍ଗରେ ସେୟାର କରନ୍ତୁ। କେବେ ବି ହେଲା ଏମିତି ହୁଏନି ଯେ ଲାଇଫରେ ଆପଣଙ୍କର ହିଁ ଖାଲି ପ୍ରୋବ୍ଲେମ୍ସ ଅଛି, ସମସ୍ତଙ୍କର ପ୍ରୋବ୍ଲେମ୍ସ ଅଛି। ସେଇଟା ସେୟାର କଲେ କିଛି ଗୋଟେ ସଲ୍ୟୁସନ୍ ବାହାରିବ। ସେଇଟା ହେଲା ଆପଣଙ୍କୁ ବୁଝିବା କଥା, ସେଇଟା ମୁଁ କହିବାକୁ ଚାହିଁବି।